ନମ୍ବର 1, କଟକଣା ସହ ଖୋଲିବ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ। କରୋନା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଟକଣା ସହ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ସଚିବ ସମସ୍ତ ବିଶ୍ୱବିଦ୍ୟାଳୟର ଭିସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ୍ ଏର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ ଆସିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ହେଲେ କେବେଠୁ ସବୁ ବିଶ୍ୱବିଦ୍ୟାଳୟ ଖୋଲିବ, ସେ ନେଇ ନିର୍ଦ୍ଦେଶନାମାରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ବିଶ୍ୱବିଦ୍ୟାଳୟ ଖୋଲିବା ସତ୍ତ୍ୱେ ଥିଓରି, ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି, କିନ୍ତୁ ଅନଲାଇନରେ କରାଯିବ ବୋଲି କୁହାଯାଇଛି। ଏବେ କୌଣସି ପରୀକ୍ଷା କରାଯିବନି, ହେଲେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୌଣସି ପିଲା ହଷ୍ଟେଲରେ ରହିପାରିବେନି ଏବଂ ବିନା ଅନୁମତିରେ ଆସିପାରିବେନି। ସେମିନାର, ୱାର୍କସପ୍ କରିବାକୁ ମନା କରାଯାଇଛି। ଆବଶ୍ୟକ ସ୍ଥଳେ ଏହାକୁ ଅନଲାଇନରେ କରାଯିବ ବୋଲି ଉଲ୍ଲେଖ ରହିଛି। ଜର୍ନାଲ ମୂଲ୍ୟାୟନ ମନା କରାଯାଇଛି, ହେଲେ ଅନଲାଇନରେ ପିଏଚ୍ଡି ମୌଖିକ ସାକ୍ଷାତ କରାଯିବ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ନମ୍ବର 2, ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା ଯାଇ ପହଞ୍ଚିଲା 74ରେ। ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଜଣେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ 5 ଜଣ ଯାଜପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ଯାଜପୁରରେ ଚିହ୍ନଟ ହୋଇଥିବା 5 ଆକ୍ରାନ୍ତଙ୍କ ତଥ୍ୟ ମିଳିଛି। କୋରେଇରୁ ଜଣେ, ଯାଜପୁରରୁ 3 ଓ ଦଶରଥପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ କୋଲକାତା ବଡ଼ବଜାର ଅଞ୍ଚଳରେ ଶ୍ରମିକ ଭାବରେ କାମ କରୁଥିଲେ। ସେଠାରେ ସେମାନେ ସମସ୍ତେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ତେବେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଚିହ୍ନଟ ହୋଇଥିବା 5 କରୋନାଙ୍କ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା କରୋନାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 73 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନେକ ଆଇସୋଲେସନରେ ରହିଛନ୍ତି। ତେବେ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଗୋଟିଏ ଦିନରୁ 13 ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ବାଲେଶ୍ୱରରୁ 2 ଜଣ, ଭଦ୍ରକରୁ 5 ଜଣ, ଯାଜପୁରରୁ 5 ଜଣ ଓ ସୁନ୍ଦରଗଡ଼ରୁ ଜଣେ ଅଛନ୍ତି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 3, ଆଜି ପୁଲିସ ଡିଜି ଅଭୟଙ୍କ ବାରିପଦା ଗସ୍ତ, ଅନ୍ତରାଜ୍ୟ ଚେକପୋଷ୍ଟ ପରିଦର୍ଶନରେ ଯିବେ। ପୁଲିସ ଡିଜି ଅଭୟ ଆଜି ବାରିପଦା ଗସ୍ତରେ ଆସିବାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଦିନ ପ୍ରାୟ 2:30ରେ ସେ ବାଲେଶ୍ୱର ଗସ୍ତ ସାରି ବାରିପଦା ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ଏହି ଗସ୍ତ ଅବସରରେ ଶ୍ରୀ ଅଭୟ ଅନ୍ତରାଜ୍ୟ ଚେକପୋଷ୍ଟ ପରିଦର୍ଶନରେ ଯିବେ। ସେଠାରେ ପୁଲିସ ବ୍ୟବସ୍ଥାର ସମୀକ୍ଷା କରିବା ସହିତ କିଛି ପୁଲିସ ଥାନା ମଧ୍ୟ ପରିଦର୍ଶନ କରିବାର ଯୋଜନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗରୁ ଆସୁଥିବା ବ୍ୟକ୍ତି ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ଯେପରି ସୀମା ଡେଇଁ କେହି ମୟୂରଭଞ୍ଜ ଭିତରକୁ ପଶି ନପାରିବେ, ସେ ନେଇ ସ୍ଥିତି ନିରୀକ୍ଷଣ କରିବେ ପୁଲିସ ଡିଜି। ନିକଟରେ ଜିଲ୍ଲାରେ ସୀମା ଡେଇଁ ଯାଉଥିବା କିଛି ବ୍ୟକ୍ତିଙ୍କୁ ଅଟକାଇବାରୁ ପୁଲିସ ଉପରେ ଆକ୍ରମଣ ଭଳି ଘଟଣା ଘଟିଛି। ଏନେଇ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ସୀମା ସୁରକ୍ଷାର ନିରୀକ୍ଷଣ କରି ଫେରିଛନ୍ତି। କରୋନାରେ ଦିନରାତି ଏକ କରି କର୍ତ୍ତବ୍ୟ କରୁଥିବା ପୁଲିସ କର୍ମଚାରୀଙ୍କ ଉତ୍ସାହ ବଢ଼ାଇବା ନିମନ୍ତେ ଆଜି ଡିଜିପିଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ନମ୍ବର 4, ପୁଣି ବଦଳିଲା ନିୟମ। ଅଫିସ ଆସିବେ ମାତ୍ର 30% କର୍ମଚାରୀ, ଆସିବେନି ସବୁ ଅଫିସର। କରୋନା ସଂକ୍ରମଣ ରୋକିବା ନିମନ୍ତେ ମଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଥିଲେ ମଧ୍ୟ ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଅଫିସକୁ କାର୍ଯ୍ୟକ୍ଷମ କରିବା ପାଇଁ ନେଇଥିବା ନିଷ୍ପତ୍ତିରେ ରାଜ୍ୟ ସରକାର ପୁଣି ଥରେ ପୁନର୍ବିଚାର କରିଛନ୍ତି। ଫଳରେ ଏଣିକି ସମସ୍ତ ଗ୍ରୁପ୍ ଏ ବର୍ଗର ଅଫିସରମାନେ ଅଫିସ ଆସିବାକୁ ବାଧ୍ୟ ନୁହନ୍ତି ଓ କ୍ରିଟିକାଲ ବର୍ଗରେ ଚିହ୍ନଟ ହୋଇଥିବା 11ଟି ବିଭାଗରେ ସର୍ବାଧିକ 30% କର୍ମଚାରୀ ଓ ଅନ୍ୟ ସମସ୍ତ ବିଭାଗରେ ମାତ୍ର 10% କର୍ମଚାରୀ ରୋଷ୍ଟର ବେସିସ୍ରେ ଅଫିସ ଆସିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଆଜି ପୁଣି ଥରେ ରାଜ୍ୟ ସରକାର ନିଜର ନିଷ୍ପତ୍ତିର ପୁନର୍ବିଚାର କରି ସରକାରୀ କର୍ମଚାରୀଙ୍କ ଅଫିସ ଆସିବା ଉପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ କ୍ରିଟିକାଲ ବର୍ଗରେ ଥିବା 11ଟି ବିଭାଗର ସର୍ବାଧିକ 30% ଅଫିସର ଓ କର୍ମଚାରୀମାନେ ରୋଷ୍ଟର ବେସିସ୍ରେ ଅଫିସ ଆସିବେ। ଫିଲ୍ଡ ଅଫିସରମାନେ କିଭଳି କାର୍ଯ୍ୟ କରିବେ, ତାହା ସମ୍ପୃକ୍ତ ପ୍ରଶାସନିକ ବିଭାଗର ମୁଖ୍ୟ ସ୍ଥିର କରିବେ। କିନ୍ତୁ କୌଣସି ପରିସ୍ଥିତିରେ ଅଫିସର ଓ କର୍ମଚାରୀଙ୍କ ଉପସ୍ଥାନ ସଂଖ୍ୟା 30%ରୁ ଅଧିକ ହେବ ନାହିଁ। ନମ୍ବର 5, ଚୋରି ଗାଡ଼ିରେ ପୁରୀ ଯାଇଥିଲେ ଥାନା ବାବୁ। ଲକଡାଉନ ନିୟମ ଭାଙ୍ଗି ନିଲମ୍ବିତ ହୋଇଥିବା ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନିଲମ୍ବିତ ଆଇଆଇସି ଏକ ଚୋରି ଗାଡ଼ିରେ ପୁରୀ ଯାଇଥିବା ଜଣାପଡ଼ିଛି। ଦୀପକ ପୁରୀ ଯିବା ପାଇଁ ବ୍ୟବହାର କରିଥିବା ସ୍କର୍ପିଓଟି ଗତ ମାସ 20 ତାରିଖରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମାଲିକ ସୁକାନ୍ତ ଦଳେଇଙ୍କଠାରୁ କିଛି ଦୁର୍ବୃତ୍ତ ଗାଡ଼ି ଛଡ଼ାଇ ନେଇଥିବା ସେ ବଡ଼ଚଣା ଥାନାରେ ମାର୍ଚ୍ଚ 21 ତାରିଖରେ ଏତଲା ଦେଇଥିଲେ। କାଲି ଗାଡ଼ିଟି ପୁରୀରେ ଧରାପଡ଼ିବା ପରେ ଏହି ଗୁମର ଖୋଲିଛି। ଚୋରି ଗାଡ଼ିରେ ନିଲମ୍ବିତ ଆଇଆଇସି ପୁରୀ ଯିବା ନେଇ ଆଉ ଏକ ମାମଲା ହେବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଲକଡାଉନ ନିୟମ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଯାଇଥିବାରୁ ଆଇଆଇସି ଦୀପକ ଜେନାଙ୍କୁ ଆଜି ପୁଲିସ ଡିଜି ନିଲମ୍ବିତ କରିଛନ୍ତି। ଲକଡାଉନ ବେଳେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ଗତକାଲି ଆଇଆଇସି ଦୀପକ କୁମାର ଜେନା ଏହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଡ୍ୟୁଟିରେ ଥିବା ହାବିଲଦାରଙ୍କ ବାରଣ ସତ୍ତ୍ୱେ ପୁରା ପରିବାର ସହ ଦକ୍ଷିଣ ଦ୍ୱାର ଦେଇ ସେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ନମ୍ବର 6, ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ।
ଆସନ୍ତା ଜୁନ୍ 15 ଯାଏଁ ସରକାରୀ କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପୂର୍ବବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ଯାଏଁ ସକାଳୁଆ ଅଫିସ ଚାଲିବ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ି ବାକି ସବୁଠି ଏପରି ଚାଲିବ। ରାଜ୍ୟ ସରକାରଙ୍କ ସବୁ ଅଫିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ସକାଳୁ ଖୋଲିବ। ନମ୍ବର 7, ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ପ୍ରତି ହେଉଥିବା ହିଂସାକୁ ବନ୍ଦ କରିବା ପାଇଁ ତୁରନ୍ତ ଆଇନ ପ୍ରଣୟନ କରାନଗଲେ ଏପ୍ରିଲ 23କୁ କଳା ଦିବସ ଘୋଷଣା କରିବ IMA। Indian medical association IMA ସାରା ଦେଶରେ ଡାକ୍ତର ଏବଂ ମେଡିକାଲ ପ୍ରଫେସନାଲମାନଙ୍କ ପ୍ରତି ହେଉଥିବା ହିଂସା ତଥା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ ଦେଇଛି। ସାରା ଦେଶର ଡାକ୍ତର ଏବଂ ଡାକ୍ତରଖାନା ପ୍ରତି ହେଉଥିବା ହିଂସା ଉପରେ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବାକୁ ଆଇଏମ୍ଏ କେନ୍ଦ୍ରକୁ କହିଛି। ନିରାପଦ କାର୍ଯ୍ୟକ୍ଷେତ୍ର ପାଇଁ ଆମର ଆଇନଗତ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ଦୁର୍ବ୍ୟବହାର ଏବଂ ହିଂସା ତୁରନ୍ତ ବନ୍ଦ ହେବା ଉଚିତ। ହିଂସା ଏବଂ ଅତ୍ୟାଚାର ବିରୋଧରେ ବିରୋଧ ତଥା ସଚେତନତା ପାଇଁ ଏପ୍ରିଲ 22 ରାତି 9ଟାରେ ସାରା ଦେଶରେ ଡାକ୍ତର ଏବଂ ମେଡିକାଲ ପ୍ରଫେସନାଲମାନେ ମହମବତୀ ଜାଳିବେ। ଆଇଏମ୍ଏ ଏହାକୁ ଦେଶ ପାଇଁ ହ୍ୱାଇଟ୍ ଆଲର୍ଟ ବୋଲି କହିଛି। ଏହା ସହ ଯଦି ଡାକ୍ତର ଏବଂ ଡାକ୍ତରଖାନା ଉପରେ ହେଉଥିବା ହିଂସା ଉପରେ ସରକାର କେନ୍ଦ୍ରୀୟ ଆଇନ ପ୍ରଣୟନ କରିବାରେ ବିଫଳ ହୁଅନ୍ତି, ତେବେ ସାରା ଦେଶରେ ଡାକ୍ତରମାନେ ଏପ୍ରିଲ 23ରେ କଳା ବ୍ୟାଜ୍ ପିନ୍ଧି କାମ କରିବେ ଏବଂ ଏହାକୁ କଳା ଦିବସ ଘୋଷଣା କରାଯିବ ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଛି। ନମ୍ବର 8, କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ କରିବାରେ ରାଜ୍ୟବାସୀଙ୍କ ତ୍ୟାଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବାରେ ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ ଏବଂ ତ୍ୟାଗକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ସ୍ତରର ଲୋକମାନଙ୍କ ତ୍ୟାଗ, ସହଯୋଗ ଏବଂ ଉତ୍ସର୍ଗୀକୃତ ବ୍ୟବସ୍ଥା ଫଳରେ ଏହା ହାସଲ ହୋଇପାରିଛି। କଟକଣା ଉଠିଯିବା ପରେ ଅନ୍ୟ ରାଜ୍ୟରେ ରହିଯାଇଥିବା ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଫେରାଇ ଅଣାଯିବ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ଓ ଭାରତ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଓଡ଼ିଶା ସରକାର ନିରାପଦରେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବେ। ବୈଷୟିକ ଜ୍ଞାନକୌଶଳ ଏବଂ ମାନବୀୟ ଦୃଷ୍ଟିଭଙ୍ଗୀ ସହିତ ଗ୍ରାମ ପଞ୍ଚାୟତ ଏବଂ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ସମ୍ପୃକ୍ତ କରି ଗୋଷ୍ଠୀ ତଦାରଖ ବ୍ୟବସ୍ଥା ଭିତ୍ତିରେ ସେମାନଙ୍କୁ ନିରାପଦରେ ଫେରାଇ ଅଣାଯିବ। ନମ୍ବର 9, 9000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଓଡ଼ିଶା ସରକାର ଆଜି 9000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 6525 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୋମବାର ଦିନ ବସିଥିବା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟିର ବୈଠକରେ ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନାର ସମ୍ପ୍ରସାରଣ ପ୍ରସ୍ତାବ ଓ ଧନୁସାରୀ ଭେଞ୍ଚର୍ସର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ନିଜର ସମ୍ପ୍ରସାରଣ ଯୋଜନାରୁ ରୁଙ୍ଗଟା 7836 କୋଟି ଟଙ୍କା ନିବେଶ କରିବ। ସେହିପରି ଧନୁସାରୀ ଭେଞ୍ଚର୍ସ ଆନହାଇଡ୍ରାଇଟ୍ ଉତ୍ପାଦନ କାରଖାନା ପାରାଦୀପଠାରେ ସ୍ଥାପନ କରାଯିବାକୁ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପରେ 1013 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଦୁଇଟି ପ୍ରକଳ୍ପ ଛଡ଼ା ମେସର୍ସ ନିରେନ କୁମାର ଆନନ୍ଦ ଦ୍ୱାରା ପ୍ରସ୍ତାବିତ ଜୋତା କାରଖାନା, କାଶଭି ଇଣ୍ଟରନ୍ୟାସନାଲ ଲୁହାପଥର ବେନିଫିସିଏସନ ପ୍ଲାଣ୍ଟ, ପୁରୋଷ୍ଟିଲ୍ ଇଣ୍ଡିଆର ଟ୍ୟୁବ୍ ଓ ପାଇପ୍ କାରଖାନା, ଓଡ଼ିଶା Carrier and Trader Logistic Park ପ୍ରସ୍ତାବକୁ ମଧ୍ୟ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ପୁରୀରେ ଗଡ଼ିବନି ଘରୋଇ ଗାଡ଼ି, କଡ଼ାକଡ଼ି ହେବ ଯାଞ୍ଚ। କରୋନା ମୁକାବିଲା ନେଇ ଦେଶବ୍ୟାପୀ ଚାଲିଛି ଲକଡାଉନ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଥିବା ବେଳେ ସରକାର କେତେକ କ୍ଷେତ୍ରରେ ଏଥିରେ ସାମାନ୍ୟ କୋହଳ କରିଛନ୍ତି। କିନ୍ତୁ ଲକଡାଉନ ଶେଷ ନ ହେବା ପର୍ଯ୍ୟନ୍ତ ପୁରୀରେ କୌଣସି ଘରୋଇ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛନ୍ତି ଏସ୍ପି ଉମାଶଙ୍କର ଦାସ। ସୋମବାର ଗଣମାଧ୍ୟମକୁ ସୂଚନା ଦେଇ ଏସ୍ପି କହିଛନ୍ତି, ଲକଡାଉନକୁ ନେଇ ସୋମବାରଠାରୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନିୟମ କରାଯାଇଛି। କିନ୍ତୁ କୌଣସି ବ୍ୟକ୍ତିଗତ କାମ ହେଉ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କେହି ଘରୋଇ ଗାଡ଼ିର ବ୍ୟବହାର କରିପାରିବେ ନାହିଁ। ଗତ 25 ଦିନ ଧରି ସହରବାସୀ ଯେଉଁଭଳି ଭାବରେ ଲକଡାଉନକୁ ମାନିଛନ୍ତି, ସେହିଭଳି 3 ତାରିଖ ପର୍ଯ୍ୟନ୍ତ କଟକଣା ମାନିବାକୁ ଅନୁରୋଧ କରୁଛୁ। ପୋଲିସ ପକ୍ଷରୁ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। କୌଣସି ବ୍ୟକ୍ତି ଯଦି ଘରୋଇ ଗାଡ଼ିର ବାହାର କରନ୍ତି, ତାଙ୍କ ଗାଡ଼ି ଜବତ କରାଯିବ। ପୁରୀ ସହରରେ ଘରୋଇ ଗାଡ଼ି ଚଳାଚଳ ଉପରେ ପୂର୍ବପରି କଟକଣା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 11, ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ରାଜ୍ୟରେ 74 ଆକ୍ରାନ୍ତଙ୍କ ମଧ୍ୟରୁ 24 ପଶ୍ଚିମବଙ୍ଗ ଫେରନ୍ତା। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ସୋମବାର ରାଜ୍ୟରେ ଚିହ୍ନଟ ହୋଇଥିବା 13 କରୋନା ଆକ୍ରାନ୍ତଙ୍କ ମଧ୍ୟରେ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ ହୋଇଥିବା 74 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ଅଥବା ଫେରିଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏନେଇ ସୂଚନା ଦେଇଛନ୍ତି କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟି ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି। ଗତକାଲି ଭଦ୍ରକରେ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତ ଏବଂ ଯାଜପୁରରେ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି କୋଲକାତାର ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଏହା ସହ ଆଗୁଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଆଶ୍ୱସ୍ତି ଆଣିଛି ବୋଲି ବାଗଚି କହିଛନ୍ତି।
ପଶ୍ଚିମବଙ୍ଗରୁ ଫେରିଥିବା ସମସ୍ତ ବ୍ୟକ୍ତି 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କୌଣସି ବ୍ୟକ୍ତି ସହଯୋଗ ନ କଲେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 12, ଘୋଷଣା ହେଲା କେଦାରନାଥ ବଦ୍ରିନାଥ ମନ୍ଦିରର କବାଟ ଖୋଲିବା ତାରିଖ। କରୋନା ଭାଇରସ ଯୋଗୁଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏଥିଯୋଗୁଁ ସମସ୍ତ ଧାର୍ମିକ ସ୍ଥାନ ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ଚାରିଧାମରେ ପ୍ରସିଦ୍ଧ ଥିବା ବଦ୍ରିନାଥ ଓ କେଦାରନାଥ ମନ୍ଦିରର ଦ୍ୱାର ଖୋଲିବା ନେଇ ତାରିଖ ଘୋଷଣା ହୋଇଛି। ବଦ୍ରିନାଥ ଓ କେଦାରନାଥ ମନ୍ଦିରର କବାଟ ଏପ୍ରିଲ ନୁହେଁ, ବରଂ ମେରେ ଖୋଲାଯିବ। ମେ 14ରେ କେଦାରନାଥ କବାଟ ଖୋଲିବାକୁ ଥିବା ବେଳେ ବଦ୍ରିନାଥ କବାଟ ମେ 15ରେ ଭୋର 4ଟା 30 ମିନିଟ୍ରେ ଖୋଲାଯିବ ବୋଲି ଜଣାପଡ଼ିଛି। ହିମାଳୟରେ ଚାରିଧାମ ନାମରେ ପ୍ରସିଦ୍ଧ ଥିବା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ୟମୁନେତ୍ରୀ ମନ୍ଦିରର କବାଟ ଥଣ୍ଡା ଓ ପ୍ରବଳ ବରଫପାତ ଯୋଗୁଁ ପ୍ରତିବର୍ଷ ଅକ୍ଟୋବର ଓ ନଭେମ୍ବରରୁ ବନ୍ଦ ହୋଇଥାଏ। ନମ୍ବର 13, ମୟୂରଭଞ୍ଜରେ ଆରମ୍ଭ ହେଲା ବହି ବଣ୍ଟନ ପ୍ରକ୍ରିୟା। ବିଦ୍ୟାଳୟକୁ ଆସିଲେ ଛାତ୍ରଛାତ୍ରୀ, ମାସ୍କ କି ସାମାଜିକ ଦୂରତା ନାହିଁ। ମୟୂରଭଞ୍ଜରେ ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ ଏନେଇ କୌଣସି ନିର୍ଦ୍ଦିଷ୍ଟ କିଛି ସରକାରୀ ନିର୍ଦ୍ଦେଶନାମା ଆସିନାହିଁ, ତଥାପି ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଆଜି ବାରିପଦା ପୌରାଞ୍ଚଳର ଶରତଚନ୍ଦ୍ର ବିଦ୍ୟାପୀଠରେ ବହି ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରେ ବହି ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ମାତ୍ର ଆଜି ଉକ୍ତ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ସେଠାରେ ବହି ବଣ୍ଟାଯାଇଥିଲା। ଏହି ପ୍ରକ୍ରିୟାରେ କିନ୍ତୁ କିଛି ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଥିଲା। ବହୁତ ଦିନ ପରେ ବାହାରକୁ ଆସିଥିବାରୁ ଛାତ୍ରଛାତ୍ରୀମାନେ ସାମାନ୍ୟ ମୁକ୍ତ ଅନୁଭବ କରିଥିଲେ। ତେଣୁ ମାସ୍କ ପିନ୍ଧିବା କିମ୍ବା ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାର ଦେଖାଯାଇନଥିଲା। କର୍ତ୍ତୃପକ୍ଷ ମଧ୍ୟ ଏନେଇ ବିଶେଷ କିଛି ଗୁରୁତ୍ୱ ଦେଉଥିବା ଦେଖାଯାଇନଥିଲା। ବର୍ତ୍ତମାନ ସମୟରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ବିଦ୍ୟାଳୟକୁ ଡାକି ବହି ବାଣ୍ଟିବା ବେଳେ କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନ କରିବାକୁ ଦାବି ହୋଇଛି। ନମ୍ବର 14, ଜୁମ୍ ଆପ୍ରେ ଚାଲିଥିଲା ଅନଲାଇନ୍ କ୍ଲାସ୍, ସ୍କ୍ରିନ୍ରେ ଚାଲିଲା ଅଶ୍ଳୀଳ ଭିଡ଼ିଓ। ଜୁମ୍ ଆପ୍ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପାଠ ପଢ଼ୁଥିବା ବେଳେ ଭିଡ଼ିଓ କଲ୍ ହ୍ୟାକିଂ ହୋଇଥିବା ଅଭିଯୋଗ ହୋଇଛି। ହ୍ୟାକିଂ ହେବା ପରେ ସ୍କ୍ରିନ୍ରେ ଅଶ୍ଳୀଳ ଭିଡ଼ିଓ ଚାଲିଥିବା ଅଭିଯୋଗ କରିଛନ୍ତି ଗୁଜୁରାଟ ଅହମ୍ମଦାବାଦର ଜଣେ ଛାତ୍ରୀ। ସେ ଗୁଜୁରାଟର ନିର୍ମା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏନେଇ ସେ ଜାତୀୟ ମହିଳା ଆୟୋଗଙ୍କ ନିକଟରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏହାପରେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ମହିଳା କମିଶନ। ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଗୁଜୁରାଟ ପୁଲିସକୁ ଚିଠି ଲେଖି କହିଛି ମହିଳା କମିଶନ ଆୟୋଗ। ଗୁଜୁରାଟ ପୁଲିସକୁ ମହିଳା ଆୟୋଗ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି, ଯଦି ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ଜରିଆରେ ପାଠ ପଢ଼ିଲା ବେଳେ ଇଣ୍ଟରନେଟ୍ ସୁରକ୍ଷା ପ୍ରତି ଧ୍ୟାନ ଦିଆନଯିବ, ତାହେଲେ ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ବିପଦରେ ରହିବ। ନମ୍ବର 15, ବିଏମ୍ସି ପରିସରରେ କଟକଣା କୋହଳ। କରୋନା ଭାଇରସ ମୁକାବିଲା ପାଇଁ ଜାରି ଥିବା ଲକଡାଉନ ସ୍ଥିତି ନେଇ ଆକଳନ ପରେ ଭୁବନେଶ୍ୱର ମହାନଗର ନିଗମ କିଛି କଟକଣାକୁ କୋହଳ କରିଛି। ମହାନଗର ନିଗମ ଅଞ୍ଚଳ ପରିସରରେ ନିର୍ମାଣ କାମ ଚାଲିବ, କିନ୍ତୁ ନିର୍ମାଣ କାମ ଚାଲୁ କରିବା ପାଇଁ ବାହାରୁ ଶ୍ରମିକ ଆସିପାରିବେ ନାହିଁ। ଏଥିପାଇଁ କଟକଣା ଜାରି ରହିବ। ନିର୍ମାଣରେ ଆବଶ୍ୟକ ସିମେଣ୍ଟ, ରଡ୍, ଚିପ୍ସ ଦୋକାନ ଖୋଲା ରହିବ ବୋଲି ବିଏମ୍ସି ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛି। ନିର୍ମାଣ ସ୍ଥଳକୁ କେବଳ ରାତିରେ ସାମଗ୍ରୀ ନିଆଯାଇପାରିବ। ରାତି 10ଟା ପରଠାରୁ ସକାଳ 5ଟା ଯାଏଁ ନିର୍ମାଣ ସାମଗ୍ରୀ ନିଆଯାଇପାରିବ। ବିଏମ୍ସି ପରିସରରେ କେବଳ ନିର୍ମାଣ କାମ ଚାଲିପାରିବ। ଆଜି ଏପ୍ରିଲ 21, ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ଚନ୍ଦ୍ର ବଳହୀନ ବାଣୀକାରକ ବୁଧଯୁକ୍ତ ହେତୁ ବନ୍ଧୁ ଓ ପରିବାର ସହ କଥାରେ କଥାରେ କଳହ ଘଟିପାରେ। କର୍ମକ୍ଷେତ୍ରରେ କୌଣସି ଘଟଣାକୁ କେନ୍ଦ୍ର କରି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। ନମ୍ବର 2, ବୃଷ। ଆଲୋଚନା କ୍ଷେତ୍ରରେ ଶେଷ ସମୟରେ ନିଷ୍ପତ୍ତି ବଦଳାଇ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ତଥା ଲେଖାପଢ଼ା ଓ ପ୍ରକାଶନ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଅତୀତ ଘଟଣାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 3, ମିଥୁନ। କାଳସର୍ପ ଯୋଗର କୁପ୍ରଭାବରେ କାର୍ଯ୍ୟହାନି, ମାନସିକ ଅଶାନ୍ତି ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇପାରେ। ଋଣ ପରିଶୋଧ କରିବା ସକାଶେ ବିଭିନ୍ନ ପ୍ରକାରର ଧନ୍ଦା କରିବା ସକାଶେ ମନ ବଳାଇବେ। ଆଲୋଚନା ଆଳରେ ଜଣେ ବନ୍ଧୁ ଆଜି ଆପଣଙ୍କର ମାର୍ଗଦର୍ଶକ ସାଜିପାରନ୍ତି। ନମ୍ବର 4, କର୍କଟ। କର୍ମସ୍ଥାନରେ ଉଚ୍ଚସ୍ତର ଅଭିଯୋଗ ଆର୍ଥିକ ଉନ୍ନତି ସାଙ୍ଗକୁ ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ପାଇପାରନ୍ତି। ଅଫିସ କାମରେ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। କଳା, ସାହିତ୍ୟ, ସଙ୍ଗୀତ ତଥା ବାଣିଜ୍ୟ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ନମ୍ବର 5, ସିଂହ। ଗ୍ରହ ପ୍ରଭାବରେ ପରିବାରର ସକାଶେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସୃଷ୍ଟି କଲେ ମଧ୍ୟ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହୋଇପାରେ। ନିଜେ ରହୁଥିବା ସ୍ଥାନର ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବାରୁ ଆଶ୍ୱସ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କ ଦ୍ୱାରା ସହଯୋଗ ପାଇବେ। ନମ୍ବର 6, କନ୍ୟା। ରାଶାଧିପତି ସହ ଚନ୍ଦ୍ରଙ୍କ ସଂଯୋଗ ହେତୁ କେତେକ ଅପୂରଣୀୟ ଆଶା ମନକୁ ବାରମ୍ବାର ମନକୁ ଆଲୋଡ଼ିତ କରିବ। ନୂତନ ପ୍ରକଳ୍ପ, ପ୍ରଶାସନ ଓ ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି।
ନମ୍ବର 7, ତୁଳା। ଶନି ଓ ମଙ୍ଗଳଙ୍କ ସଂଯୋଗ ଚତୁର୍ଥ ଭାବସ୍ଥ ହେତୁ ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଝଗଡ଼ା ସୃଷ୍ଟି ହୋଇପାରେ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ନମ୍ବର 8, ବିଛା। ରାଶି ପାଇଁ କେତୁ ଓ ବୁଧଙ୍କ ଅବସ୍ଥିତି ଆପଣଙ୍କ ଅସୁସ୍ଥତା ମାନସିକତାର କୁପ୍ରଭାବରେ କଥାବାର୍ତ୍ତାରେ ବ୍ୟତିକ୍ରମ ସୃଷ୍ଟି ହେବ। ସମୟର ପ୍ରତିକୂଳତା ହେତୁ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ମନ ଭାରାକ୍ରାନ୍ତ ରହିବ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମକୁ ମୁହାଁଇବା ଠିକ୍ ହେବନି। ନମ୍ବର 9, ଧନୁ। ବିଚାରଧାରାକୁ ପ୍ରବାହିତ କରି ସଠିକ୍ ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରିବ। ଫଳତଃ ପ୍ରତ୍ୟେକ କ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ପନିପରିବା ଦୋକାନୀ, ହୋଟେଲ ମାଲିକମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ସାଙ୍ଗଠନିକ କ୍ଷେତ୍ରରେ ବହୁତ ଜନକଲ୍ୟାଣ କାମ ହାତକୁ ନେଇ ପ୍ରଶଂସିତ ହେବେ। ନମ୍ବର 10, ମକର। କୌଣସି କାର୍ଯ୍ୟ କରି ନପାରିବା ଯୋଗୁଁ ଅସ୍ଥିର ରହିପାରନ୍ତି। ବନ୍ଧୁଙ୍କ କଥାକୁ ସହଜରେ ଗ୍ରହଣ କଲେ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ଫେରିବା ବାଟରେ ସାୟାହ୍ନରେ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। ଗଠନମୂଳକ କାମ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରୁ ଶୁଭ ଫଳ ପାଇବେ। ନମ୍ବର 11, କୁମ୍ଭ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ ଗତି କରିବାର ବହୁ ସମ୍ଭାବନା ରହିଛି। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ପୁତ୍ରକନ୍ୟାଙ୍କ ହେତୁ କେତେକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜିର ଆମଦାନୀ କାରବାର, ପରିବହନ ଓ ବ୍ୟବସାୟିକ ସ୍ଥିତି ମାନ୍ଦା ହେବ ନାହିଁ। ନମ୍ବର 12, ମୀନ। ରାହୁ ଓ ବୁଧଙ୍କ ପ୍ରଭାବ ଯୋଗୁଁ ପାରିବାରିକ ସ୍ତରରେ ପଛ କଥା ନ ଭାବି ଏହି ସମୟରେ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରିବା ଭଲ ହେବ। ନିଜର କାମ ସକାଶେ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମା, ସଂଗଠନ, ଲେଖାପଢ଼ା, ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ।